ବଜ୍ରାଘାତରେ ଚାଲିଗଲା ୩ ଜୀବନ। ଗଞ୍ଜାମ ଜିଲ୍ଲା ସରଭିମପୁର ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଚାଲିଗଲା ୩ ଜୀବନ। ମୃତକ କୁନି ଗୌଡ଼, ନିରୂପା ଗୌଡ଼ ଆଉ ମିନି ଗୌଡ଼ ହେଲେ ଏମାନେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବଜ୍ରାଘାତ ଯୋଗୁଁ। ଗଞ୍ଜାମ ଜିଲ୍ଲା ସରଭିମପୁର ଗାଁର ଏ ଦୁଃଖଦ ଘଟଣା। ଯେତେବେଳେ ବିଲରେ ଏମାନେ କାମ କରୁଥିଲେ, ସେତେବେଳେ ହଠାତ୍ ବଜ୍ରାଘାତ ହୋଇଥିଲା ଆଉ ୩ ଜୀବନ ସେଇ ବିଲରେ ହିଁ ଚାଲିଯାଇଥିଲା। ଅର୍ଥାତ୍ ୩ ଜଣ ବିଲରେ ହିଁ ଟଳି ପଡ଼ିଥିଲେ, ଯେଉଁମାନେ ହେଲେ ମୃତକମାନେ କୁନି ଗୌଡ଼, ନିରୂପା ଗୌଡ଼ ଆଉ ମିନି ଗୌଡ଼। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ପ୍ରତିନିଧି ଜଗନ୍ନାଥ, ବିଲରେ ୩ ଜଣ ହିଁ ଉପସ୍ଥିତ ଥିଲେ ନା ଆଉ କିଏ ଉପସ୍ଥିତ ଥିଲେ? ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ଦେଖନ୍ତୁ, ଅପରାହ୍ନ ସମୟରେ ଆଜି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମାରିଥିଲା। ଏ ସମୟରେ ଏ ଗଞ୍ଜାମ ବ୍ଲକର ସରଭୀମପୁର ଗାଁରେ ନଣନ୍ଦ କୁନି ଏବଂ ନିରୂପା ଉଭୟ ସମ୍ପର୍କରେ ନଣନ୍ଦ ଭାଉଜ, ସେମାନେ ବିଲରେ ରୁଆରୁଇ କରୁଥିଲେ। କିନ୍ତୁ ହଠାତ୍ ବର୍ଷା ଯେତେବେଳେ ସେମାନେ ଗୋଟେ ବୃକ୍ଷ, ସେ ପାଖରେ ଗୋଟେ ଗଛ ଥିଲା, ସେ ନିକଟକୁ ଆସିଥିଲେ। କିନ୍ତୁ ଯେହେତୁ କି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେଇଥିଲା ଏବଂ ବିଜୁଳି ମାଡ଼ରେ ଏଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟମାନେ ଯୋଉମାନେ ଥିଲେ କି ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ।
ଜଗନ୍ନାଥ,
ଗାଁରେ ମଧ୍ୟ ସେଇ ଘଟଣା, ସେଇଭଳି ଘଟଣା। ସେ ମଧ୍ୟ ମିନି ଗୌଡ଼ ସେ ଚାଷ କରି ଫେରୁଥିଲେ, ନିଜ ଘରକୁ ଫେରୁଥିଲେ। ହଠାତ୍ ବର୍ଷା ହଉଛି, ସେମାନେ ଗୋଟେ ଗଛ ମୂଳେ ସେ ବି ଆଶ୍ରୟ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଜୁଳି ମାଡ଼ରେ, ବଜ୍ରପାତ ମାଡ଼ରେ ମିନି ଖବର ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କର ଦ୍ୱାରା ସୂଚନା ପାଇଛି ଗଞ୍ଜାମ ଥାନା ପୋଲିସ ଏବଂ ସ୍ଥାନୀୟ ଆରଆଇ ତହସିଲଦାରଙ୍କ ଖବର ଯିବା ପରେ ସ୍ଥାନୀୟ ଆରଆଇ ମାନଙ୍କୁ ପଠାଇଛନ୍ତି ଏବଂ ଘଟଣାସ୍ଥଳରେ ସେମାନଙ୍କର ସବୁ କେମିତି ବିଜୁଳି ମାଡ଼ ହେଇଥିଲା ଏବଂ ତାର ସତ୍ୟାସତ୍ୟ ସେମାନେ ତଦନ୍ତ କରିଛନ୍ତି। ତା ସହିତ ଶବଗୁଡ଼ିକୁ ଜବତ କରାଯାଇଛି। ଆସନ୍ତାକାଲି ସେମାନଙ୍କର ବ୍ୟବଚ୍ଛେଦ ହେବ ଏବଂ ପ୍ରଥମ ପ୍ରାଥମିକ ଭାବେ ସରକାର ପକ୍ଷରୁ ସହାୟତା ଦାବି କରାଯାଇଛି। ଯେହେତୁ କି ତିନିଟା ପରିବାର ସମସ୍ତେ ଚାଷୀ ପରିବାର ଥିଲେ ଏବଂ ଚାଷ କରିବାକୁ ଯାଇଥିବା ସମୟରେ ଆଜି ଯେହେତୁ କି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଏବଂ ସେମାନଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ହିଁ ପ୍ରଥମେ ସେମାନଙ୍କୁ ଆଖପାଖ ମେଡିକାଲକୁ ନେଇଥିଲେ। ସେଠାରେ ମଧ୍ୟ ଯେହେତୁ କି ସେମାନେ ଅଚେତ ଅବସ୍ଥାରେ ଥିଲେ, ସେଠାରେ ମେଡିକାଲରେ ହିଁ ସେମାନଙ୍କୁ ମୃତ ଘୋଷଣା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। ବିଲରେ କାମ କରୁଥିବା ବେଳେ ୩ ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ଇଏ ଘଟଣା ଗଞ୍ଜାମ ଜିଲ୍ଲାର।